76ତମ ସାଧାରଣତନ୍ତ୍ର ଦିବସ ପାଇଁ ସବୁଠି ଉତ୍ସାହ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରୁ ବିଶ୍ୱକୁ ଚମକାଇବ ଭାରତ। ଭବ୍ୟ ରିପବ୍ଲିକ୍ ଡେ ପରେଡ୍ରେ ଶକ୍ତି, ଶୌର୍ଯ୍ୟ ଓ ସଂସ୍କୃତିର ପ୍ରଦର୍ଶନ ସହ ସଗର୍ବେ ଗଡ଼ିବ ଅତ୍ୟାଧୁନିକ ସେନାଗାଡ଼ି ନନ୍ଦିଘୋଷ। ଆକାଶରେ ଲଢ଼ୁଆ ବିମାନ ବି ଦେଖାଇବ କରିସ୍ମା। ଏଥରର ଥିମ୍ ସ୍ୱର୍ଣ୍ଣିମ ଭାରତ, ବିରାସତ ଓ ବିକାଶ। ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ବନିବେ ଇଣ୍ଡୋନେସିଆ ରାଷ୍ଟ୍ରପତି। ସୁବିଆନ୍ତୋଙ୍କୁ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇ ଦେଶ ପ୍ରାଚୀନ ସମ୍ପର୍କ ପ୍ରସଙ୍ଗରେ ଉଲ୍ଲେଖ କଲେ ବାଲିଯାତ୍ରା କଥା। ରାଇସିନା ହିଲ୍ ନୈଶ ଭୋଜିରେ ସାମିଲ ହେଲେ ମୋଦି। ଚକିତ କଲା ଇଣ୍ଡୋନେସିଆ ପ୍ରତିନିଧି ଦଳଙ୍କ ବଲିଉଡ୍ ଗୀତ ପରିବେଷଣ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। 49 ମାର୍ଚିଂ କଣ୍ଟିନଜେଣ୍ଟ ସହ ଡେୟାର ଡେଭିଲ୍ ଶୋ, ଲୋକନୃତ୍ୟର ହେବ ଚିତ୍ତାକର୍ଷକ ପ୍ରଦର୍ଶନ। କଟକରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶାର 10ଟି ଦ୍ୱୀପରେ ବି ଫରଫର ଉଡ଼ିଲା ତ୍ରିରଙ୍ଗା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 4 ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ମେଡିସିନରେ ଡାକ୍ତର ଅଶୋକ ମହାପାତ୍ର, ସାହିତ୍ୟ ପାଇଁ ପ୍ରତିଭା ଶତପଥୀ, କଳାରେ ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ଦୁର୍ଗାଚରଣ ରଣବୀରଙ୍କୁ ମିଳିବ ସମ୍ମାନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଏବର୍ଷ ଦେଶବ୍ୟାପୀ 139 ଜଣଙ୍କୁ ପଦ୍ମ ସମ୍ମାନ। 7 ଜଣ ପାଇବେ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଓ 113 ଜଣଙ୍କୁ ପଦ୍ମଶ୍ରୀ। ତାଲିକାରେ ପୂର୍ବତନ ହକି ଗୋଲକିପର ଶ୍ରୀଜେଶ, କଣ୍ଠଶିଳ୍ପୀ ପଙ୍କଜ ଉଧାସ, ଫିଲ୍ମ ନିର୍ମାତା ଶେଖର କପୁର, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, କ୍ରିକେଟର ଆର୍ ଅଶ୍ୱିନ ଏବଂ କଣ୍ଠଶିଳ୍ପୀ ଅରିଜିତ ସିଂ। କ୍ରିକେଟ ଖେଳରୁ ମହାଭାରତ। ବ୍ୟାଟ୍ ଓ ଷ୍ଟମ୍ପ ଧରି ପରସ୍ପରକୁ ଗୋଡ଼ାଇ ପିଟିଲେ ଦୁଇ ଗୋଷ୍ଠୀ। ଯାଜପୁର ବିଞ୍ଝାରପୁରରେ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ବେଳେ ମୁହାଁମୁହିଁ ସ୍ଥିତିର ଭିଡିଓ ଭାଇରାଲ। ଆହୁରି 2 ଦିନ କଲବଲ କରିବ କୁହୁଡ଼ି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତାଘାଟ। ରାତି 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ିର ପ୍ରଭାବ। ଅଧିକାଂଶ ଜିଲ୍ଲାରେ ଜିରୋ ଭିଜିବିଲିଟି ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଗୁରୁଚାପ ବଳୟ ପ୍ରଭାବରେ ଧସେଇ ପଶୁଛି ପ୍ରଚୁର ଜଳୀୟବାଷ୍ପପୂର୍ଣ୍ଣ ବାୟୁ। ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ଭାରତର ରୋମାଞ୍ଚକର ବିଜୟ। ଚେନ୍ନାଇରେ 166 ରନ୍ ବିଜୟ ଲକ୍ଷ୍ୟର ପିଛା କରି 2 ୱିକେଟ୍ରେ ଇଂଲଣ୍ଡକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ତିଲକ ବର୍ମା କଲେ ସର୍ବାଧିକ 72 ରନ୍। 5 ଟିକିଆ ଟି20 ସିରିଜ୍ରେ ଭାରତ 2-0ରେ ଆଗୁଆ।